ନେପାଳରେ ପ୍ରକୃତିର ପ୍ରଳୟ ପରେ ଓଡ଼ିଆ ପରିବାରର ଚିନ୍ତା। ନିଖୋଜ ଆପଣାର ଲୋକ ଅଶ୍ରୁଳ ଆଖିରେ ଫେରିବା ବାଟକୁ ଅପେକ୍ଷା। ଶହ ଶହ ମୃତ୍ୟୁ ଖବର ଶୁଣିବା ପରେ ଭୟ ଓ ଆଶଙ୍କାରେ ଥରୁଛି ଛାତି। ରାଜ୍ୟରୁ ୧୬ ଜଣ ନେପାଳ ଯାଇଥିବା ବେଳେ ୧୦ ଜଣଙ୍କର ମିଳିଛି ପତ୍ତା। ଅନ୍ୟ ୬ ଜଣଙ୍କର ନାହିଁ ଖୋଜ ଖବର, ହୋଇପାରୁନି କୌଣସି ଯୋଗାଯୋଗ। ନେପାଳରେ ପ୍ରକୃତିର ପ୍ରଳୟଙ୍କରୀ ରୂପ। ହଠାତ୍ ମାଡ଼ି ଆସିଲା ଫ୍ଲାସ୍ ଫ୍ଲଡ୍। ପାଣି ସହ ଭାସିଗଲା ଘର, ରାସ୍ତା ଓ ପୋଲ। ଆଉ ଏହାରି ଭିତରେ ଏବେ ବଢ଼ିଛି ନିଖୋଜ ଭାରତୀୟଙ୍କ ସଂଖ୍ୟାକୁ ନେଇ ଚିନ୍ତା। ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ହଜାର ହଜାର ପରିବାରର ହସ ଖୁସିକୁ ମୁହୂର୍ତ୍ତକେ ଭସାଇ ନେଇଛି। ଶହ ଶହ ଜୀବନ ସଲିଳ ସମାଧି ନେଇସାରିଥିବା ବେଳେ ଶତାଧିକ ଭାରତୀୟ ପର୍ଯ୍ୟଟକଙ୍କ ସହ ମାନସରୋବର ତୀର୍ଥଯାତ୍ରୀ ଏବେ ବି ଏହି ବିଭୀଷିକା ଭିତରେ ଫସି ରହିଛନ୍ତି। ଏହି ମହାବିପତ୍ତି ଭିତରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ସନ୍ଦୀପ ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥୀ ସାହୁଙ୍କ ସହ ସମ୍ପର୍କ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ୨୦୧୮ରୁ ଅଷ୍ଟ୍ରେଲିଆରେ ରହୁଥିବା ଏହି ଦମ୍ପତି ୨୨ ଅଗଷ୍ଟରେ ନେପାଳରେ ପହଞ୍ଚିଥିଲେ। ସାଙ୍ଗରେ ଥିବା ଆଉ କିଛି ସମ୍ପର୍କୀୟ ପୁଅକୁ ନେଇ ଓଡ଼ିଶା ଚାଲି ଆସିଥିବା ବେଳେ ନେପାଳରେ ପର୍ଯ୍ୟଟନ ଓ ପୂଜାର୍ଚ୍ଚନା ପାଇଁ ଅଟକି ଯାଇଥିଲେ ଉଭୟ। ହେଲେ ଜଳ ପ୍ରଳୟ ପରଠାରୁ ସେମାନଙ୍କ ଫୋନ୍ ବନ୍ଦ ଅଛି। ଘରେ ଭଉଣୀ ଓ ପରିବାର ଲୋକ ଆଖିରୁ ଲୁହ ପୋଛି ପ୍ରାର୍ଥନା କରୁଛନ୍ତି। ବୈଦେଶିକ ମନ୍ତ୍ରାଳୟ ସହ ସେମାନଙ୍କ ବିବରଣୀ ସେୟାର କରାଯାଇଥିଲେ ବି ଅପେକ୍ଷାର ପ୍ରତିଟି ମୁହୂର୍ତ୍ତ ପରିବାର ପାଇଁ ପାହାଡ଼ ପରି ଭାରି ହୋଇପଡ଼ିଛି। ଛାତିରେ ଆଶ୍ୱାସନା କରିବା ଭଳି ଖବର ହେଉଛି, ପୋଖରାରେ ଫୁଟବଲ ମ୍ୟାଚ୍ ଖେଳିବାକୁ ଯାଇଥିବା ଓଡ଼ିଶାର ୬ ଜଣିଆ ଖେଳାଳି ଦଳ ଓ କୋଚ୍ ହଲିମ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିପରି ପୁରୀର ରାକେଶ ରଞ୍ଜନ ପଣ୍ଡା ଓ ତାଙ୍କ ସାଥୀମାନେ ସୁରକ୍ଷିତ ଭାବେ ରକ୍ସୋଲ ସୀମା ଦେଇ ଭାରତକୁ ଫେରୁଛନ୍ତି ବୋଲି ଜଣାପଡ଼ିଛି।
ଝିଅ ଫୋନ୍ କଲା, କ'ଣ ଲାଗିଲାନି। ଝିଅ ସେଠୁ ମେସେଜ୍ କଲା। ମେସେଜ୍ କଲା ବେଳକୁ ଘଣ୍ଟାକ ବାଦେ ପୁଅ କହିଲା, ଦେଖେ, ଏକରେ ମୋର ଚାର୍ଜ ନାହିଁ, ମୋର ଆଜ୍ଞା ଚାର୍ଜ ନାହିଁ, ଦୁଇରେ ବର୍ତ୍ତମାନ ସେଇଠି ନେଟ୍ ଚାଲୁନି, ତେଣୁ ବର୍ତ୍ତମାନ ପଛରେ ଇଏ ମୁଁ ସୁରକ୍ଷିତ, ଆମେ ଆଉ ଏ ରାସ୍ତା 12ଟା ବେଳକୁ ସଫା ହେଇଯିବ, ଆମକୁ ହେଲିକପ୍ଟର ବର୍ତ୍ତମାନ ଆଣିବ।
ଆମ ଖେଳାଳିମାନେ ସେ ରିଜିଅନରେ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସେମାନଙ୍କୁ ସେଠୁ ଆଣିବା ପାଇଁ ବିଭାଗ ତରଫରୁ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଆମର ଗୃହ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯେଉଁ ଓଡ଼ିଶା ମୋ ପରିବାର ନିର୍ଦ୍ଦେଶାଳୟ ଅଛି, ସେମାନେ ମଧ୍ୟ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ନେଉଛନ୍ତି।
ଏବେ ନଜର ପକାନ୍ତୁ ନେପାଳରେ ଥିବା ସମସ୍ତ ୧୬ ଜଣଙ୍କ ତାଲିକା ଉପରେ। ଦିଲ୍ଲୀସ୍ଥିତ ଓଡ଼ିଶା ନିବାସ କଣ୍ଟ୍ରୋଲ ରୁମ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୧୦ ଜଣଙ୍କ ସହ ଯୋଗାଯୋଗ କରାଯାଇ ସେମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ନେପାଳରେ ସୁରକ୍ଷିତ ଥିବା ଓଡ଼ିଆ ରାକେଶ ରଞ୍ଜନ ପଣ୍ଡା, ଆକାଶ ପଣ୍ଡା, ଶଙ୍କର ପଣ୍ଡା, ହଲିମ ସାର୍ ଫୁଟବଲ କୋଚ୍, ପୀୟୁଷ କୁମାର ଖେଳାଳି, ପ୍ରେମାନନ୍ଦ ରାଉତ ଖେଳାଳି, ବିଶ୍ୱଜିତ ବାରିକ ଖେଳାଳି, ନୈତିକ କୁମାର ଖେଳାଳି, ରିତେଶ କୁମାର ଖେଳାଳି, ସୁମାମ ସୁର ଖେଳାଳି। ତେବେ ଅନ୍ୟ ୬ ଜଣଙ୍କ ପତ୍ତା ମିଳୁନାହିଁ କିମ୍ବା ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ନେପାଳରେ ନିଖୋଜ ଅଛନ୍ତି ବାରିପଦାର ୨୧ ବର୍ଷୀୟା କୁଲସୁମ ନିଗାର। ବାରିପଦା ପୌରପାଳିକାର ୨୩ ନମ୍ବର ୱାର୍ଡର କୁଲସୁମ ନେପାଳର ପୋଖରା ଅଞ୍ଚଳକୁ ଟ୍ରେକିଂ ପାଇଁ ଯାଇଥିବା ଗତ ୨୫ ତାରିଖରୁ ପରିବାର ସହ ଯୋଗାଯୋଗ ହୋଇପାରୁନାହିଁ। ଫଳରେ ପରିବାର ଲୋକଙ୍କ ମଧ୍ୟରେ ଚିନ୍ତା ଓ ଆତଙ୍କ ବଢ଼ିଛି। କୁଲସୁମଙ୍କ ଭଉଣୀ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନାହିଁ।
ଯେତେବେଳେ ଏଇ ନ୍ୟୁଜ୍ ବିଷୟରେ ଶୁଣିଲୁ, କଣ୍ଟିନ୍ୟୁଅସଲି ତାଙ୍କୁ ମେସେଜ୍ ଆଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କ ପାଖରେ ମେସେଜ୍ ଡେଲିଭର୍ଡ ହେଲାନି। କିନ୍ତୁ ସେଇ ୨୬ ତାରିଖ ଦିନ ଯେଉଁ ପ୍ରିଭିୟସ୍ ମେସେଜ୍ ଆମେ କରିଥିଲୁ, ସେଇଟା ୮ଟା ୫୦ରେ ଯାଇକି ଡେଲିଭର୍ଡ ହେଇଥିଲା। କିନ୍ତୁ ତାଙ୍କ ଏଣ୍ଡରୁ କିଛି ବି ଆମକୁ କମ୍ୟୁନିକେସନ୍ ଆସିନଥିଲା ଯେ ସେ କେଉଁଠି ଅଛନ୍ତି ଆଉ ମାନେ କେଉଁଠିକୁ ଏବେ ଯାଉଛନ୍ତି କି କୌଣସି ସେମିତି ଆସିନଥିଲା ଇନଫର୍ମେସନ୍।
ସାଙ୍ଗମାନଙ୍କ ସହିତ ଯାଇଥିଲେ ସେମାନେ ଟ୍ରେକିଂ କରିବା ପାଇଁ। ଟୋଟାଲ୍ ୧୨ ଜଣିଆ ଗ୍ରୁପ୍ ଥିଲା। ଓଡ଼ିଶାରୁ ଆଉ ଜଣେ ମଧ୍ୟ ଝିଅଟେ ତାଙ୍କ ସାଙ୍ଗରେ ଯାଇଥିଲା। ସେମାନେ କଲିକତାରୁ ଯାଇଥିଲେ, ରକ୍ସଲ ଯାଇଥିଲେ ବିହାର, ବିହାରରୁ ସେଠି ଯାଇଥିଲେ ସେମାନେ କାଠମାଣ୍ଡୁରେ ପହଞ୍ଚିଥିଲେ ଏବଂ କାଠମାଣ୍ଡୁ ପହଞ୍ଚିଲା ପରେ ତାଙ୍କର ଲାଷ୍ଟ କଥାବାର୍ତ୍ତା ହେଇଥିଲେ ୨୫ ତାରିଖ ଦିନ ପରିବାର ସହିତ।
ନେପାଳରେ ନିଖୋଜ ଥିବା ଓଡ଼ିଆ ସନ୍ଦୀପ ମହାପାତ୍ର, ସିଦ୍ଧାର୍ଥୀ ସାହୁ ଜି ଜୟ କୃଷ୍ଣ, ଜି ସାଇବିନ୍ଦୁ କୁମାରୀ, ଜି ହରେକ୍ଷ, କୁଲସୁମ ନିଗାର। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନେପାଳର ଦୁଃଖରେ ସମବେଦନା ଜଣାଇବା ସହ ନିଖୋଜଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନେପାଳରେ ଫସିଥିବା ଓଡ଼ିଆଙ୍କ ସହାୟତା ପାଇଁ ନୂଆଦିଲ୍ଲୀସ୍ଥିତ ଓଡ଼ିଶା ନିବାସ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଓଡ଼ିଶା ନିବାସ ହେଲ୍ପଲାଇନ୍ 01123012807, 7428135044, 8527580245। ସେହିପରି ବୈଦେଶିକ ମନ୍ତ୍ରାଳୟ ନେପାଳ +977 9851316807, +977 9709107500।
ଏଇ 3 ଜଣଙ୍କର ନମ୍ବର, ଗୋଟେ ବେବି ଅଛି ଆଉ 2 ଜଣ ହଜବେଣ୍ଡ ୱାଇଫ୍, ତାଙ୍କର ନମ୍ବର ଆକ୍ଚୁଆଲି ଲାଗିପାରୁନାହିଁ।
କେଉଁ ଅଞ୍ଚଳର ଇଏ?
ଇଏ ବରଗଡ଼।
ମାନେ ଭୁବନେଶ୍ୱର, ବରଗଡ଼ ଏବଂ ଖୋର୍ଦ୍ଧା ଏଇ ଅଞ୍ଚଳରୁ ସାର୍?
ଏଇ ଅଞ୍ଚଳ ଆଜ୍ଞା। ଯେତିକି ଜଣଙ୍କର ନମ୍ବର ଆସିଛି ଓଡ଼ିଶାରୁ ତାଙ୍କ ରିଲେଟିଭ୍ ଫୋନ୍ କରିଛନ୍ତି, ବାକି ତାଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ହେଇପାରୁନାହିଁ। ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେ କେଉଁ ଅବସ୍ଥାରେ ଅଛନ୍ତି କି ମୋବାଇଲ ନମ୍ବର ଲାଗିଲା ପରେ ଯାହା ଜଣାପଡ଼ିବ ଆଜ୍ଞା।
ନେପାଳ ଦେଇ କୈଳାସ ମାନସରୋବର ଯାତ୍ରା କରୁଥିବା ଅନେକ ଯାତ୍ରୀ ଭୟଙ୍କର ବନ୍ୟା ପରେ ଫସି ଯାଇଛନ୍ତି। ଭାରତ ସରକାର ନେପାଳ ଓ ଚୀନ ପ୍ରତିପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରି ଉଦ୍ଧାର ପ୍ରକ୍ରିୟା ଚଳାଇଛନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ବାରିପଦାରୁ ରଞ୍ଜନ ଦାସ ଓ ଦିଲ୍ଲୀରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।